Good morning Odisha. ଆଜି ଏପ୍ରିଲ 9 ତାରିଖ ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଦଳୁଛି ଋତୁଚକ୍ର। ଗୋଟିଏ ସମୟରେ ଅଣ୍ଡାଦାନ ସାଙ୍ଗକୁ ସମୁଦ୍ରକୁ ଯାଉଛନ୍ତି କଇଁଛ ଶାବକ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଋତୁଚକ୍ରରେ ପରିବର୍ତ୍ତନ। ଫେବୃଆରୀ ମାର୍ଚ୍ଚ ପରିବର୍ତ୍ତେ ଏପ୍ରିଲରେ କଇଁଚ ଗଣ ଅଣ୍ଡାଦାନ ପ୍ରକ୍ରିୟା ଦେଖିବାକୁ ମିଳୁଛି। ଯେଉଁ ସମୟରେ ଗଣ ଅଣ୍ଡାଦାନ କରୁଛନ୍ତି, ସମାନ ସ୍ଥାନରେ ସମାନ ସମୟରେ ଅଣ୍ଡାରୁ ଛୁଆ ବାହାରି ସମୁଦ୍ରକୁ ଯାଉଛନ୍ତି। ଏପରିକି ବିରଳ ଦୃଶ୍ୟ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଗତ ବର୍ଷ ଭିତରେ ଚଳିତ ବର୍ଷ ସବୁଠୁ କମ୍ ସଂଖ୍ୟାରେ କଇଁଛ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଏହାକୁ ନେଇ ପରିବେଶବିତଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଆଶଙ୍କା ପ୍ରକାଶ ପାଇଛି। ନମ୍ବର 2, ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇଏଏସ୍ ଅଫିସର ଭିଭି ଯାଦବ ହେଲେ ଶ୍ରୀମନ୍ଦିରର ନୂଆ ପ୍ରଶାସକ। ବଦଳିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇଏଏସ୍ ଅଫିସର ବୀର ବିକ୍ରମ ଯାଦବ ହୋଇଛନ୍ତି ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ। ରାଜ୍ୟ ସରକାର ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ସହିତ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନର ମଧ୍ୟ ଦାୟିତ୍ୱ ଦେଇଛନ୍ତି। ଏ ସମ୍ପର୍କିତ ନିର୍ଦ୍ଦେଶନାମା ଆଇନ ବିଭାଗ ପକ୍ଷରୁ ଜାରି କରାଯାଇଛି। ତେବେ 1996 ମସିହାର ଏହି ଆଇଏଏସ୍ ଅଫିସର ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱରେ ରହିସାରିଛନ୍ତି। ଆଉ ଏବେ ତାଙ୍କୁ ପୁଣି ଥରେ ସେହି ସମାନ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ନମ୍ବର 3, ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ନିକଟରେ କଂଗ୍ରେସର ଫେରାଦ। ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ କଂଗ୍ରେସ ପ୍ରତିନିଧିମଣ୍ଡଳ ଫେରାଦ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୁଦ୍ଧରେ ଇସିଙ୍କ ନିକଟରେ ଦଳ ଦ୍ୱାରସ୍ଥ ହୋଇଛି। ନିର୍ବାଚନୀ ପ୍ରଚାର ସମୟରେ ମୋଦି କଂଗ୍ରେସ ନିର୍ବାଚନୀ ଇସ୍ତାହାରକୁ ନେଇ ଆପତ୍ତିଜନକ ଟିପ୍ପଣୀ ଦେଇଥିବା ଦଳ ଅଭିଯୋଗ କରିଛି। କଂଗ୍ରେସ କହିଛି, ଦେଶ ହିତରେ ଜାରି ଘୋଷଣାପତ୍ରକୁ ମୋଦି ମୁସଲିମ ଲିଗ୍ ଘୋଷଣାପତ୍ର ସହ ତୁଳନା କରିବା ଅପରାଧ ଅଟେ। ରାଜସ୍ଥାନ ରାଲିରେ ମୋଦି କହିଥିଲେ ଯେ କଂଗ୍ରେସର ନିର୍ବାଚନୀ ଘୋଷଣାପତ୍ର ହେଉଛି ସମ୍ପୂର୍ଣ୍ଣ ମିଛ ଘୋଷଣାପତ୍ର। ଦେଶକୁ ଭାଗ ଭାଗ କରିବା ପାଇଁ ପ୍ରୟାସ କରାଯାଉଛି। କଂଗ୍ରେସର ଘୋଷଣାପତ୍ରରେ ଲାଗିଛି ମୁସଲିମ ଲିଗ୍ର ଷ୍ଟାମ୍ପ। ନମ୍ବର 4, ଭାରତ ନିର୍ବାଚନ ଉପରେ ଚୀନର ନଜର, ଏଆଇକୁ ଅସ୍ତ୍ର କରି ପ୍ରଭାବିତ କରିବାକୁ ଷଡ଼ଯନ୍ତ୍ର। ଭାରତର ଲୋକସଭା ନିର୍ବାଚନରେ ବାଧା ସୃଷ୍ଟି କରିବାକୁ ଚକ୍ରାନ୍ତ ଚଳାଇଛି ଚୀନ। ନିର୍ବାଚନ ପ୍ରଭାବିତ କରିବାକୁ ଷଡ଼ଯନ୍ତ୍ର କରିଛି ପଡ଼ୋଶୀ ରାଷ୍ଟ୍ର। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଦ୍ୱାରା ବିଭିନ୍ନ ବିଷୟବସ୍ତୁ ତିଆରି କରି ନିର୍ବାଚନକୁ ପ୍ରଭାବିତ କରିବାକୁ ଯୋଜନା କରିଛି ବେଜିଂ। ଏକାଧିକ ହ୍ୟାକର ଏ ଦିଗରେ ଦିନରାତି କାମ କରୁଛନ୍ତି। ଏଭଳି କିଛି ଚିନ୍ତାଜନକ ତଥ୍ୟ ଦେଇଛି ବିଲ୍ ଗେଟ୍ସଙ୍କ ସଂସ୍ଥା ମାଇକ୍ରୋସଫ୍ଟ। ଚୀନ ଉତ୍ତର କୋରିଆ ସହାୟତାରେ ପ୍ରସ୍ତୁତ କରିଥିବା ଏକ ସାଇବର ଗ୍ରୁପ୍ ନିର୍ବାଚନରେ କାରସାଦି କରିବାକୁ ଚକ୍ରାନ୍ତ କରିଛି। ନିର୍ବାଚନ ଫଳାଫଳରେ ଏହାର ପ୍ରଭାବ କମ୍ ପଡ଼ିବ ବୋଲି ଜାଣିଥିଲେ ମଧ୍ୟ ପରୀକ୍ଷା ନିରୀକ୍ଷା ଜାରି ରଖିଛି ଚୀନ। ନମ୍ବର 5, ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେ କବିତାଙ୍କୁ ଝଟକା, ଅନ୍ତରୀଣ ଜାମିନ ଆବେଦନ ଖାରଜ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ ଝଟକା। ତାଙ୍କ ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କଲେ ଦିଲ୍ଲୀ ରାଉଜ ଏଭିନ୍ୟୁ କୋର୍ଟ। ପୁଅ ଝିଅଙ୍କ ପରୀକ୍ଷା ଥିବା ଦର୍ଶାଇ ଜାମିନ ଆବେଦନ କରିଥିଲେ କବିତା। ଶୁଣାଣି ସମୟରେ କୋର୍ଟ କହିଛନ୍ତି, କବିତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ ପାଇଁ ଏହା ସଠିକ୍ ସମୟ ନୁହେଁ। ସେପଟେ କୋର୍ଟରେ କବିତାଙ୍କ ଆବେଦନକୁ ବିରୋଧ କରିଥିଲା ଇଡି। ପ୍ରମାଣ ନଷ୍ଟ କରିବା ପାଇଁ, ସାକ୍ଷ୍ୟଙ୍କୁ ପ୍ରଭାବିତ କରିବା ପାଇଁ କବିତା ଜାମିନ ଚାହୁଁଥିବା କୋର୍ଟରେ କହିଥିଲା ଇଡି। ନମ୍ବର 6, କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଆବେଦନ, ରାଗିଲେ ଦିଲ୍ଲୀ ହାଇକୋର୍ଟ, ଆବେଦନକୁ କଲେ ଖାରଜ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଦରୁ ହଟାଇବାକୁ ଯେଉଁ ଆବେଦନ କରାଯାଇଥିଲା, ତାକୁ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ଶୁଣାଣି କରି କୋର୍ଟ କହିଛନ୍ତି, ଏହିସବୁ ଆବେଦନ କେବଳ ଶସ୍ତା ପ୍ରଚାର ପାଇଁ କରାଯାଉଛି। ଆବେଦନକାରୀଙ୍କ ଉପରେ ଜରିମାନା ଲଗାଇବା ଉଚିତ। ତେବେ ଆମ୍ ଆଦମୀ ପାର୍ଟିର ପୂର୍ବତନ ବିଧାୟକ ସନ୍ଦୀପ କୁମାର ମୁଖ୍ୟମନ୍ତ୍ରୀ ପଦରୁ କେଜରିୱାଲଙ୍କୁ ହଟାଇବାକୁ ଯେଉଁ ଆବେଦନ କରିଥିଲେ, ତାକୁ ଖାରଜ କରିଛନ୍ତି ହାଇକୋର୍ଟ। ଆଗାମୀ ଶୁଣାଣି 15 ତାରିଖରେ କରାଯିବ ବୋଲି କୋର୍ଟ କହିଛନ୍ତି। ତେବେ ତୃତୀୟ ଥର ପାଇଁ କେଜରିୱାଲଙ୍କୁ ପଦରେ ହଟାଇବାକୁ ଆବେଦନ କରାଯାଇଛି। ପୂର୍ବ ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଥିଲେ। ନମ୍ବର 7, ନୂଆ ଢଙ୍ଗରେ ପ୍ରଚାର କରିବ କଂଗ୍ରେସ, ଚାରିଆଡ଼େ ବୁଲିବ ହାଇଟେକ୍ ପ୍ରଚାର ଗାଡ଼ି, ଏଲ୍ଇଡି ଜରିଆରେ ଭିଡ଼ିଓ ବାର୍ତ୍ତା ଦେବେ ଦଳ। ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳ। ଏହି କ୍ରମରେ ନିର୍ବାଚନ ପ୍ରଚାର ପାଇଁ ଏଲ୍ଇଡି ଗାଡ଼ିର ଶୁଭାରମ୍ଭ କରିଛି କଂଗ୍ରେସ। ଚାରିଆଡ଼େ ବୁଲିବ ଏହି ହାଇଟେକ୍ ଗାଡ଼ି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ଏଥିରେ ଲାଗିଥିବା ଏଲ୍ଇଡି ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ଠିକ୍ ଏହି ଦଳ ହାଇଟେକ୍ ଏଭଳି ହାଇଟେକ୍ ଗାଡ଼ି ଆପଣଙ୍କ ଅଞ୍ଚଳରେ ବୁଲିବ, ଯେଉଁ ଗାଡ଼ି ଜରିଆରେ କଂଗ୍ରେସ ଆଗାମୀ ନିର୍ବାଚନ ପାଇଁ ପ୍ରଚାର କରିବ। ଏଲ୍ଇଡି ଲାଗିଥିବା ଏଭଳି 100ଟି ହାଇଟେକ୍ ଗାଡ଼ି ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବ ଦଳ। କଂଗ୍ରେସ ଭବନରେ ପ୍ରାଥମିକ ପର୍ଯ୍ୟାୟରେ 3ଟି ଗାଡ଼ିର ଶୁଭାରମ୍ଭ କରାଯାଇଛି। ଗାଡ଼ିରେ ଲାଗିଥିବା ଏଲ୍ଇଡିର ମୋଦି ସରକାରଙ୍କ ବିଫଳତାର କାହାଣୀ ଏବଂ ଗୀତଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଯିବ।
ନମ୍ବର 8, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ଏପ୍ରିଲ ଶେଷ ଆଡ଼କୁ ପ୍ରଚାର କରିପାରନ୍ତି ନବୀନ। ଖୁବ୍ ଶୀଘ୍ର ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ନବୀନ ପଟ୍ଟନାୟକ। 2019 ନିର୍ବାଚନରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ସାରା ରାଜ୍ୟରେ ବୁଲୁଥିଲେ ମୁଖ୍ୟମନ୍ତ୍ରୀ। ମିଳିଥିବା ସୂଚନା ଅନୁସାରେ ଏପ୍ରିଲ ଶେଷ ଆଡ଼କୁ ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିପାରନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଓଡ଼ିଶା ପ୍ରଚାର କରିପାରନ୍ତି ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିର୍ବାଚନ ପ୍ରଚାରକୁ ଜୋରଦାର କରିବାକୁ ପ୍ରସ୍ତୁତ ହେଉଛନ୍ତି ଉଭୟ ବିଜେଡି ଓ ବିଜେପି। ଦଳର ଷ୍ଟାର କ୍ୟାମ୍ପେନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଓଡ଼ିଶା ଆସି ପ୍ରଚାର କରିବେ ବୋଲି କହିଛନ୍ତି ବିଜେପି ନେତା। ନମ୍ବର 9, ପ୍ରଥମେ ଭାରତ ବିରୋଧରେ ଓଗାଳିଲେ ବିଷ, ଏବେ ତିରଙ୍ଗାକୁ ଅପମାନ, ସୁଧୁରୁ ନାହାନ୍ତି ମୁଇଜୁ। ମାଲଦ୍ୱୀପ ମନ୍ତ୍ରୀମାନଙ୍କର ଭାରତ ବିରୁଦ୍ଧରେ ବିଷ ଓଗାଳିବା ଏବେ ବି ଜାରି ରହିଛି। ପ୍ରଥମ ବିବାଦୀୟ ଟିପ୍ପଣୀକୁ ନେଇ ନିଲମ୍ବିତ ହୋଇସାରିଥିବା ମନ୍ତ୍ରୀ ମାରିୟମ ସିଉନା ଏବେ ଭାରତୀୟ ତିରଙ୍ଗାକୁ ଅପମାନ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ସେ ବିବାଦୀୟ ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି ଓ କ୍ଷମା ବି ମାଗିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଚୀନର ସମର୍ଥକ ବୋଲି କୁହାଯାଉଛି। ଲଗାତାର ସେ ମାଳଦ୍ୱୀପରୁ ଭାରତୀୟ ସୈନିକ ପ୍ରତ୍ୟାହାର ନେଇ ଦାବି କରିଆସୁଛନ୍ତି। ମିଳିଥିବା ସୂଚନା ଅନୁସାରେ ମାଳଦ୍ୱୀପ ବିରୋଧୀ ଦଳ ଏମ୍ଡିପି ଅର୍ଥାତ୍ ମାଲଡିଭିଆନ୍ ଡେମୋକ୍ରାଟିକ୍ ପାର୍ଟିକୁ ଟାର୍ଗେଟ କରିବା ପାଇଁ ମନ୍ତ୍ରୀ ସିଉନା ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ। ଏବେ ଡିଲିଟ୍ ହୋଇସାରିଥିବା ଏହି ପୋଷ୍ଟରେ ପାର୍ଟିର ଲୋଗୋ ପରିବର୍ତ୍ତେ ଭାରତୀୟ ତ୍ରିରଙ୍ଗାରେ ଥିବା ଅଶୋକ ଚକ୍ରକୁ ଲଗାଇ ଦିଆଯାଇଛି। ନମ୍ବର 10, ବେଙ୍ଗଲ ସହ ଓଡ଼ିଶାରେ ଏକ ନମ୍ବରରେ ରହିବ ବିଜେପି, ରାଜନୈତିକ ରଣନୀତିଜ୍ଞଙ୍କ ଆକଳନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଜଣାଶୁଣା ରାଜନୈତିକ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ଆଜି ଏକ ବଡ଼ ଦାବି କରିଛନ୍ତି। ସେ ଆକଳନ କରି କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ନିଜର ଆସନ ବୃଦ୍ଧି କରିବ ଏବଂ ଦକ୍ଷିଣ ଓ ଉତ୍ତର ପୂର୍ବରେ ଭାରତରେ ଭୋଟ ଅଂଶ ବଢ଼ାଇବ। ଏହାସହ ଆସନ୍ତା ନିର୍ବାଚନରେ ଭାଜପା 300ରୁ ଅଧିକ ସିଟ୍ ଜିତିପାରିବ, ଯାହା କେନ୍ଦ୍ରରେ ସରକାର ଗଠନ ପାଇଁ ଆବଶ୍ୟକ ହେଉଥିବା ମ୍ୟାଜିକ୍ ସଂଖ୍ୟାଠାରୁ ବହୁତ ଅଧିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବଙ୍ଗଳାର ମମତା ବାନାର୍ଜୀ ଏବଂ ଆନ୍ଧ୍ରପ୍ରଦେଶ ଜଗନମୋହନ ରେଡ୍ଡୀଙ୍କ ପରି ବହୁ ବିରୋଧୀ ଦଳ ନେତାଙ୍କ ସହ କାମ କରିଥିବା ପ୍ରଶାନ୍ତ କିଶୋର କହିଛନ୍ତି ଯେ ପଶ୍ଚିମବଙ୍ଗରେ ଏକ ନମ୍ବର ଦଳ ଭାବେ ବିଜେପି ଭତ୍ତା ହୋଇପାରେ। ଏଥିସହିତ ତେଲେଙ୍ଗାନାରେ ମଧ୍ୟ ବିଜେପି ଏକ ନମ୍ବର କିମ୍ବା 2 ନମ୍ବର ଦଳ ହୋଇପାରେ। ସେହିପରି ବିଜେପି ଓଡ଼ିଶାରେ ନିଶ୍ଚିତ ଏକ ନମ୍ବର ହେବ ବୋଲି ସେ ଆକଳନ କରି କହିଛନ୍ତି। ନମ୍ବର 11, ସ୍ମୃତିଙ୍କ ଅଭିଯୋଗ, ୱାୟନାଡ଼ରୁ ହିନ୍ଦୁଙ୍କୁ ହତ୍ୟା କରିବାକୁ ତାଲିକା ପ୍ରସ୍ତୁତ କରୁଥିବା ପିଏଫ୍ଆଇକୁ ସମର୍ଥନ କରୁଛନ୍ତି ରାହୁଲ। ଆମେଠିରେ ଭାଜପା ଏମ୍ପି ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ସ୍ମୃତି ଇରାନୀ କହିଛନ୍ତି ଯେ ରାହୁଲ ଗାନ୍ଧୀ ୱାୟନାଡ଼ରେ ନିର୍ବାଚନ ଲଢ଼ିବା ପାଇଁ ହିନ୍ଦୁମାନଙ୍କୁ ହତ୍ୟା କରିବା ପାଇଁ ତାଲିକା ପ୍ରସ୍ତୁତ କରୁଥିବା ପିଏଫ୍ଆଇର ସମର୍ଥନ ନେଇଛନ୍ତି। କାହିଁକି ରାହୁଲ ଗାନ୍ଧୀ ଏଭଳି ସଂଗଠନର ସାହାଯ୍ୟରେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। କଂଗ୍ରେସକୁ ଟାର୍ଗେଟ କରି ସ୍ମୃତି ଇରାନୀ କହିଛନ୍ତି, ମୋଦିଜୀ ଆମେଠିରେ 19 ଲକ୍ଷ ଲୋକଙ୍କୁ ରାସନ ଯୋଗାନ୍ତି। ଯଦି ସେମାନେ ମାଗଣା ରାସନ ପାଇବେ, ତେବେ ଗାନ୍ଧୀ ପରିବାରର ଏପରି ପରିବାରକୁ କ'ଣ ବାର୍ତ୍ତା ଦିଆଯାଇଛି? ଯଦି 4,20,000 କୃଷକ ପରିବାର ପ୍ରତିବର୍ଷ 6,000 ଟଙ୍କା ପାଆନ୍ତି, ତେବେ ଗାନ୍ଧୀ ପରିବାର ଏପରି ପରିବାର ବିଷୟରେ କେଉଁ ବାର୍ତ୍ତା ଦିଅନ୍ତି? ପ୍ରଥମ ଥର ପାଇଁ ମୁଁ ଦେଖିଛି ଯେ କେହି ଜଣେ ନିଜ ପରିବାରକୁ ମଧ୍ୟ ପରିବର୍ତ୍ତନ କରନ୍ତି। ରାହୁଲ ଗାନ୍ଧୀ ଜି କହିଛନ୍ତି ଯେ ୱାୟନାଡ଼ର ଲୋକମାନେ ବିଶ୍ୱସ୍ତ, ତେବେ ଆମେଠି ବିଷୟରେ ସେ କ'ଣ କହିବେ ବୋଲି ସ୍ମୃତି ପ୍ରଶ୍ନ କରିଛନ୍ତି। ନମ୍ବର 12, ପରମାଣୁ ବୋମା ପକାଇ ଦିଲ୍ଲୀ ଏୟାରପୋର୍ଟ ଉଡ଼ାଇ ଦେବାକୁ ଧମକ। ପରମାଣୁ ବୋମା ପକାଇ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି ଦୁଇ ଯାତ୍ରୀ। ଉକ୍ତ ଦୁଇ ଯାତ୍ରୀଙ୍କୁ ଅଟକ ରଖାଯାଇଛି। ସୋମବାର ଦିଲ୍ଲୀ ପୋଲିସ ଏହି ସୂଚନା ଦେଇଛି। ପୋଲିସ କହିଛି ଯେ ଏପ୍ରିଲ 5ରେ ଦିଲ୍ଲୀର ଆଇଜି ବିମାନ ବନ୍ଦରରେ ବିମାନରେ ବସିବା ପୂର୍ବରୁ ଯାତ୍ରୀମାନଙ୍କ ଯାଞ୍ଚ କରାଯାଇଥିଲା। ଏହି ସମୟରେ ଦୁଇ ଜଣ ଯାତ୍ରୀ ସୁରକ୍ଷାକର୍ମୀଙ୍କୁ ପରମାଣୁ ବୋମା ସାହାଯ୍ୟରେ ବିମାନ ବନ୍ଦର ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ପୋଲିସ କହିଛି ଯେ ବିମାନ ବନ୍ଦରରେ ବୋମା ବିସ୍ଫୋରଣ ହେବାର ଧମକ ଦେଇ ଉଭୟ ଯାତ୍ରୀଙ୍କୁ ଗିରଫ କରାଯାଇଛି। ଦିଲ୍ଲୀ ପୋଲିସ ଆହୁରି ମଧ୍ୟ କହିଛି, ବିମାନ ବନ୍ଦରର ପୋଲିସ ଷ୍ଟେସନରେ ଧାରା 182/505B ଅନୁଯାୟୀ ଉଭୟଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ନମ୍ବର 13, ବାଲେଶ୍ୱରର ବିଜେଡି ମଙ୍ଗ ଧରିବେ ଲେଖାଶ୍ରୀ, ପ୍ରତାପ ନନାଙ୍କ ବିପକ୍ଷରେ ହେବ କଡ଼ା ଟକ୍କର। ରାଜ୍ୟ ରାଜନୀତିକୁ ନେଇ ଏବେ ଚା ଖଟିରେ ନିର୍ଧୁମ ଚର୍ଚ୍ଚା ଜାରି ରହିଛି। ତେବେ ଏହି ଚର୍ଚ୍ଚାକୁ ଆହୁରି ଗରମ କରିଛି ଲେଖାଶ୍ରୀ ସାମନ୍ତସିଂହାରଙ୍କ ପାର୍ଟି ପରିବର୍ତ୍ତନ। ଭାରତୀୟ ଜନତା ପାର୍ଟିର ଉପସଭାପତି ପଦରୁ ଇସ୍ତଫା ଦେଇ ବିଜେଡିରେ ସାମିଲ ହୋଇଛନ୍ତି ଲେଖାଶ୍ରୀ। ତେବେ ବିଜେଡିରେ ଯୋଗ ଦେବା ପରେ ତାଙ୍କୁ ଲୋକସଭା ଟିକେଟ୍ ମିଳିବା ନେଇ ଚର୍ଚ୍ଚା ହେଉଛି। ବାଲେଶ୍ୱର ଆସନରୁ ପୂର୍ବତନ ଦଳ ବିଜେପି ଏବଂ ପ୍ରତାପ ଷଡ଼ଙ୍ଗୀ ବିପକ୍ଷରେ ନିର୍ବାଚନ ଲଢ଼ିପାରନ୍ତି ଲେଖାଶ୍ରୀ। ତେଣୁ ଏଥିପାଇଁ ସେ ପ୍ରସ୍ତୁତି କରିସାରିଥିବା ମଧ୍ୟ ଆଲୋଚନା ହେଉଛି।
ନମ୍ବର 14, ଲକ୍ଷ ଲକ୍ଷ ଭାରତୀୟ ୟୁଜରଙ୍କୁ ସାଇବର ଠକେଇର ବିପଦ, ଡାର୍କ ୱେବ୍ରେ ଲିକ୍ ହେଲା ବୋଟ୍ର ଡାଟା। ଲକ୍ଷ ଲକ୍ଷ ଭାରତୀୟ ୟୁଜରଙ୍କ ଉପରେ ସାଇବର ଠକେଇର ବିପଦ ରହିଛି। କଞ୍ଜ୍ୟୁମର ବ୍ରାଣ୍ଡ ବୋଟ୍ର ଲକ୍ଷ ଲକ୍ଷ ୟୁଜରଙ୍କ ଡାଟା ଡାର୍କ ୱେବ୍ର ଦେଖିବାକୁ ମିଳିଛି, ଯେଉଁଥିରେ ପ୍ରାଇଭେଟ୍ ସୂଚନାମାନ ସାମିଲ ରହିଛି। ରିପୋର୍ଟ ମୁତାବକ ହାରାହାରି 7.5 ମିଲିୟନ ଅର୍ଥାତ୍ 75 ଲକ୍ଷ ୟୁଜରଙ୍କ ଡାଟା ଡାର୍କ ୱେବ୍ରେ ମିଳିଛି, ଯେଉଁଥିରେ ୟୁଜରଙ୍କ ନାମ, ଠିକଣା, phone number, email ID, customer ID ଇତ୍ୟାଦି ସାମିଲ ରହିଛି। ଫୋର୍ବସ୍ ଇଣ୍ଡିଆ ମୁତାବକ ସ୍ମାର୍ଟଫୋନ୍ ଏବଂ ୱିୟରେବଲ୍ ଡିଭାଇସ୍ ତିଆରି କରୁଥିବା କମ୍ପାନୀର ଲକ୍ଷ ଲକ୍ଷ ୟୁଜରଙ୍କ ପ୍ରାଇଭେଟ୍ ଡାଟା 5 ଏପ୍ରିଲ 2024ରେ ଡାର୍କ ୱେବ୍ରେ ଦେଖିବାକୁ ମିଳିଛି। ଲିକ୍ ହୋଇଥିବା ଡାଟା ସେନ୍ସିଟିଭ୍ ଅଟେ, କାରଣ ଏଥିରେ ପର୍ସନାଲି ଆଇଡେଣ୍ଟିଫିକେବଲ୍ ଇନଫର୍ମେସନ୍ ସାମିଲ ରହିଛି। ନମ୍ବର 15, ନୂଆ ଇତିହାସ ରଚିଲା ବିଏସ୍ଇ, 400 ଲକ୍ଷ କୋଟିରେ ପହଞ୍ଚିଲା ମିଡ୍ କ୍ୟାପ୍। ଭାରତୀୟ ଷ୍ଟକ୍ ମାର୍କେଟ ରଚିଲା ଇତିହାସ। ପ୍ରଥମ ଥର ପାଇଁ 400 ଲକ୍ଷ କୋଟିରେ ପହଞ୍ଚିଲା ବିଏସ୍ଇ। ଦୀର୍ଘ ଦିନ ଧରି ଚାଲି ଆସୁଥିବା ଐତିହାସିକ ରାଲି ଏବେ ବି ଜାରି ରହିଛି। ଐତିହାସିକ ସୀମାବେଶରେ ଘରୋଇ ଷ୍ଟକ୍ ବଜାର କ୍ରମାଗତ ଭାବରେ ନୂଆ ଉଚ୍ଚତା ହାସଲ କରୁଛି ଏବଂ ନୂଆ ରେକର୍ଡ ସୃଷ୍ଟି କରୁଛି। ନୂଆ ଆର୍ଥିକ ବର୍ଷରେ ସର୍ବକାଳୀନ ଉଚ୍ଚତା ହାସଲ କରିବା ପରେ ସୋମବାର ବିଏସ୍ଇ ନାଁରେ ଏକ ନୂଆ ଇତିହାସ ଯୋଡ଼ି ହୋଇଛି। ଇତିହାସରେ ପ୍ରଥମ ଥର ପାଇଁ ବିଏସ୍ଇରେ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମିଳିତ ମିଡ୍ କ୍ୟାପ୍ 400 ଲକ୍ଷ କୋଟି ଅତିକ୍ରମ କରିଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।